ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, ଭୁଶୁଡ଼ିଲା ବଡ଼ ବଡ଼ କୋଠା, 22 ଜଣଙ୍କ ଜୀବନ ଗଲା, ବଢ଼ିପାରେ ଆହୁରି ମୃତ୍ୟୁ ସଂଖ୍ୟା। ଫିଲିପାଇନ୍ସରେ ଭୂମିକମ୍ପ। ହଁ ଆଜ୍ଞା, ମଙ୍ଗଳବାର ମଧ୍ୟ ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 6.9 ଥିବା ଜଣାପଡ଼ିଛି। ଏହି ଭୂକମ୍ପରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ୟୁଏସଜିସି କହିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 90,000 ଜନସଂଖ୍ୟା ବିଶିଷ୍ଟ ଉପକୂଳବର୍ତ୍ତୀ ସହର ବୋଗାରୁ ପ୍ରାୟ 17 କିଲୋମିଟର ଉତ୍ତର ପୂର୍ବରେ ଥିଲା। ଭୂମିକମ୍ପଟି ସ୍ଥାନୀୟ ଫଲ୍ଟ ଲାଇନ୍ ସହିତ ଘଟିଥିଲା ଏବଂ ସହର ଏବଂ ଗ୍ରାମଗୁଡ଼ିକ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟରୁ ଗୋଟିଏ ବୋଗରେ ଅତି କମ୍ରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତଥାପି ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ। ଏକ ପାହାଡ଼ିଆ ଗାଁରେ ଭୂସ୍ଖଳନର ଅନେକ କୁଡ଼ିଆ ପୋତି ଯାଇଛି, ଯାହା ଉଦ୍ଧାରକାରୀଙ୍କ ପାଇଁ ବିପଜ୍ଜନକ ଭୂମିକୁ ଯିବା କଷ୍ଟକର କରିଦେଇଛି। Bureau report, ONT news.